ସାଙ୍ଗ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ନିଲମ୍ବିତ ହୋଇ ଗିରଫ ହୋଇଥିବା ପୂର୍ବତନ ଦିଲ୍ଲୀ ଅଧିକାରୀ ପ୍ରେମୋଦୟ ଖାକା ପୋଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ତାଙ୍କ ସହିତ ଗିରଫ ହୋଇଥିବା ତାଙ୍କର ସ୍ତ୍ରୀ ମଧ୍ୟ ତଦନ୍ତରେ ସହଯୋଗ କରୁନଥିବା ଜଣାପଡ଼ିଛି। ସାଙ୍ଗର ମୃତ୍ୟୁ ପରେ ତାଙ୍କ ଝିଅକୁ ଘରେ ରଖି ପାଠଶାଠ ପଢ଼ାଇ ମଣିଷ ଭଳି ମଣିଷ ଗଢ଼ି ତୋଳିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରେମୋଦୟ ଖାକା। କିନ୍ତୁ ତାଙ୍କ ଭିତରେ ଭରି ରହିଥିଲା ମନ୍ଦ ଉଦ୍ଦେଶ୍ୟ। 2020 ସେପ୍ଟେମ୍ବରରେ ଯେତେବେଳେ ନାବାଳିକା ଜଣକ ନବମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ପ୍ରେମୋଦୟ ଖାକା ତାଙ୍କୁ ଘରକୁ ଆଣିଥିଲେ। କିନ୍ତୁ ସେହି ବର୍ଷ ଅକ୍ଟୋବର 31 ତାରିଖରେ ପ୍ରଥମ ଥର ପାଇଁ ଦୁଷ୍କର୍ମ କରିଥିଲେ। ଆଉ ସେବେଠାରୁ ନାବାଳିକାଙ୍କୁ ନିଶା ଖୁଆଇ ବିଭିନ୍ନ ସମୟରେ ସେ ଦୁଷ୍କର୍ମ କରିଚାଲିଥିଲେ। ବାପାଙ୍କ ମୃତ୍ୟୁ ପରେ ନାବାଳିକାଙ୍କର ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଥିଲା। ତେବେ ଅଙ୍କଲ ଅଛନ୍ତି ଭାବି ସେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଥିଲେ। କିନ୍ତୁ ଅଙ୍କଲଙ୍କ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ମନ୍ଦ ଥିବାବେଳେ ସେଥିରେ ତାଙ୍କୁ ସହଯୋଗ କରିଥିଲେ ଆଣ୍ଟି। ନିଜର 21 ବର୍ଷୀୟ ପୁଅ ମାଧ୍ୟମରେ ଗର୍ଭପାତ ବଟିକା ମଗାଇ ନାବାଳିକାଙ୍କର ଗର୍ଭପାତ କରାଇଥିଲେ ପ୍ରେମୋଦୟ ଖାକାଙ୍କର ସ୍ତ୍ରୀ। ବର୍ତ୍ତମାନ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିବା ନାବାଳିକା ଜଣକ ଦିଲ୍ଲୀର ଏକ ହସ୍ପିଟାଲରେ କାଉନସେଲିଂ ବେଳେ ତାଙ୍କ ପ୍ରତି ହୋଇଥିବା ନିର୍ଯାତନାର ଖୁଲାସା କରିଛନ୍ତି, ଯାହା ଆଧାରରେ ପ୍ରେମୋଦୟ ଏବଂ ତାଙ୍କର ସ୍ତ୍ରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେପଟେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ନାବାଳିକା ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗରେ ଉପନିର୍ଦ୍ଦେଶକ ଥିଲେ ପ୍ରେମୋଦୟ ଖାକା। ଆଉ ଏ ଘଟଣା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
A person they trusted, when her father died, he was given the trust and she was staying at their house. Number two, he's part of the Women and Child Affairs Ministry. Let's understand that. Number three, what I heard is the wife also, when the child or got pregnant, she helped him to abort the child. That is very shocking because there's a trust factor. And these are the sort of people which work in the Delhi ministry. That is very shocking. And I believe that before Atishi, a woman, was in charge of this ministry, there was no other woman. Can you believe? So the government in Delhi, the AAP government, did not have a woman minister.
ये बहुत ही ज्यादा गंभीर मामला है। मामला ये है कि एक लड़की का WCD ministry के सीनियर ऑफिसर ने रेप करा है। ये बहुत गंभीर मामला है, पर इस गंभीर मामले में 8 दिन तक दिल्ली पुलिस ने FIR POCSO में होने के बावजूद अरेस्ट नहीं करा। तो दिल्ली पुलिस का रुख तो साफ है इस केस को लेकर। और ऐसे में दिल्ली महिला आयोग के अध्यक्ष को 24 घंटे अस्पताल के बाहर ही बिठाए रखना, लड़की से नहीं मिलने देना, बहुत सारे सवाल उठाता है मेरे मन में भी और मुझे लगता है सभी के मन में उठ रहे हैं कि ऐसी क्या बात है।
ଦୁଇଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ମଟାମେଲା ସାଇରିଲ ରାମଫୋସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି।
एयरपोर्ट पे पहुंच गए हैं। तो प्रधानमंत्री ब्रिक्स सम्मेलन में, शिखर सम्मेलन में शिरकत करने के लिए पहुंचे हुए और यहां पर भारतीय तिरंगा शान से लहराता हुआ साउथ अफ्रीका का झंडा और हमारे सहयोगी अमृतपाल सिंह इस वक्त हमारे साथ जुड़े हुए हैं।
ଆଫ୍ରିକା ରାଷ୍ଟ୍ରପତିଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ ଯିବା ସହିତ ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ବ୍ରିକ୍ସ ଶିଖର ସମ୍ମିଳନୀ ପରେ
अमृतपाल सिंह, हम साफ तौर से देख सकते हैं प्रधानमंत्री का अराइवल।
जी बिल्कुल, प्रधानमंत्री वाटरक्लूफ एयरफोर्स बेस पर इस वक्त लैंड किए हैं।
ଆୟୋଜିତ ହେବାକୁ ଥିବା ବ୍ରିକ୍ସ ଆଫ୍ରିକା outreach ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ।
यहाँ के साउथ अफ्रीका के डेप्यूटी प्रेसिडेंट पॉल माशेटीले उनको रिसीव करने पहुंचे हैं।
ଆଉ ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଆଫ୍ରିକା ତରଫରୁ ନିମନ୍ତ୍ରିତ ହୋଇଥିବା ଅନ୍ୟ ଦେଶର ପ୍ରମୁଖ ଅତିଥିମାନେ ମଧ୍ୟ ସାମିଲ ହେବେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାର ଅଛି।
प्रधानमंत्री इस मिलिट्री बेस से रवाना होंगे, पहले अपने होटल आएंगे जहां इंडियन डायस्पोरा, जो यहाँ पर इंडियन कम्युनिटी है, वो एकत्रित हुई है प्रधानमंत्री को देखने के लिए।
ଗତ 40 ବର୍ଷରେ ଗ୍ରୀସ୍ ଗସ୍ତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ପୂର୍ବରୁ 40 ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ୍ ଗସ୍ତ କରିନାହାନ୍ତି।
जैसे अक्सर देखा जाता है जब प्रधानमंत्री बाहर जाते हैं तो वहां पर जो भारतीय रहते हैं उनमें एक उत्साह होता है, एक चाह होती है, एक एक्साइटमेंट होती है।
ବ୍ରିକ୍ସ ସମ୍ମିଳନୀ ଅବସରରେ ହେବ କି ମୋଦି ଜିନପିଙ୍ଗ ଭେଟଘାଟ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଦକ୍ଷିଣ ଆଫ୍ରିକାରେ ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଦୁଇଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହି ସମୟ ମଧ୍ୟରେ ଜୋହାନ୍ସବର୍ଗରେ କିଛି ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ତେବେ କେଉଁ ନେତାଙ୍କ ସହିତ ବୈଠକ ହେବ ତାହା ଚୂଡ଼ାନ୍ତ ହୋଇନି। ବଡ଼ କଥା ହେଉଛି, ସମ୍ମିଳନୀରେ ଯୋଗ ଦେଉଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେଣୁ ଚର୍ଚ୍ଚା ହେଉଛି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ହେବ କୌଣସି ବୈଠକ। ଯଦି ସାକ୍ଷାତ ହୁଏ ତେବେ 2020 ଗଲୱାନ ସଂଘର୍ଷ ପରେ ଏହା ହେବ ଦୁଇ ନେତାଙ୍କର ପ୍ରଥମ ଦ୍ୱିପାକ୍ଷିକ ବୈଠକ। ଯଦି ବୈଠକ ହୁଏ ତେବେ ସୀମା ବିବାଦକୁ ନେଇ ହେବ କି ଆଲୋଚନା?